ଭାଲୁ କାମୁଡାରେ ଚାଷୀ ଗୁରୁତର। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ବଡ଼ଗୁଣ୍ଡରୀ ଗ୍ରାମରେ ମଙ୍ଗଳବାର ଜଣେ ଚାଷୀ ଭାଲୁ କାମୁଡାରେ ଗୁରୁତର ହୋଇଛନ୍ତି। ସ୍ଥାନୀୟ ସରପଞ୍ଚ ଲୋକନାଥ ସାହୁ ଖବର ପାଇ ଚାଷୀ ଜଣଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଆକ୍ରମଣର ଶିକାର ହୋଇଥିବା ଚାଷୀ ଜଣକ ହେଲେ ବଡ଼ଗୁଣ୍ଡରୀ ଗାଁର ଦେବରାଜ ସାହୁ ବୋଲି ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ, ଆଜି ସକାଳ ସମୟରେ ବଡ଼ଗୁଣ୍ଡରୀ କେନ୍ଦୁନାଳି ନିକଟସ୍ଥ ଭଲିଆ ଫିଲ୍ଡ ନିକଟରେ ଥିବା ଚାଷ ଜମି ଅଭିମୁଖେ ଯାଉଥିବା ସମୟରେ ଠିକ୍ ସେତିକି ବେଳେ କଣିହାଁ ବନାଞ୍ଚଳ ଅନ୍ତର୍ଗତ ଶରଧାପୁର ସଂରକ୍ଷିତ ଜଙ୍ଗଲରୁ ଏକ ଭାଲୁ ଦେବରାଜଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ଦେବରାଜଙ୍କ ଛାତି ଏବଂ ବାମ ହାତ ପାପୁଲିକୁ ଆଁପୁଡି ଦେଇଥିଲା। ଦେବରାଜଙ୍କ ପାଟି ଶୁଣି ପଡ଼ୋଶୀ ଲୋକ ଦୌଡ଼ି ଆସିବା ପରେ ଭାଲୁଟି ନିକଟସ୍ଥ ସଂରକ୍ଷିତ ଜଙ୍ଗଲକୁ ଚମ୍ପଟ ମାରିଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ କଣିହାଁ ସିଏଚସିରେ ଚିକିତ୍ସା ଜାରି ରହିଛି। ତେବେ ଦେବରାଜ ବିପଦ ମୁକ୍ତ ଥିବା ଡାକ୍ତର ସୁମନ୍ତ କୁମାର ପଟେଲ ସୂଚନା ଦେଇଛନ୍ତି। କଣିହାଁରୁ ବିଜୟକୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
Here we go.